ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୋ ଭଏସ୍ ଟିକେ ପଡ଼ିଯାଇଛି, ତ ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇଠି ଏ ତ ଆଗେ ଆଗେ ଚାଲି ଯାଉଛନ୍ତି, ତ ମୁଁ ତାଙ୍କ ପଛରେ ଚାଲିଛି। ଆମେ ଟିକେ ଦୋକାନକୁ ଯାଉଥିଲୁ, ଯେହେତୁ ଆଙ୍କର ଛୁଟି ଥିଲା, ତ ସେଥିପାଇଁ ଆମେ ଟିକେ ଦୋକାନ ଯାଉଥିଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କିଛି ଝୁଡ଼ଙ୍ଗ ଲାଗିଛି। ତ ଆମେ କେରଳରେ ରହୁଛୁ, ତ ଆମ ସବୁ ଭିଡ଼ିଓରେ କହିଛି ନା ଆମେ କେରଳରେ ରହୁଛୁ ବୋଲିକି। ତ ସାଙ୍ଗମାନେ, ଏଇଠି ଆମର ଓଡ଼ିଶାରେ ଯେମିତି ବାଡ଼ିରେ ସବୁ ପରିବା ଆମେ ଲଗାଉ ଖାଇବା ପାଇଁ, ଏଠି ବି ସେଇ ସେମ୍। ତ ଏଇଟା ଡିଫେକ୍ଟ ରହୁଛି, ଏମାନେ ବେଶୀ ଅଧିକାଂଶ ଲଗାଉନାହାନ୍ତିନି ବାଡ଼ିରେ, ଯେହେତୁ ଏ ସଫିସିଏଣ୍ଟ ଆମେ ତ ଦେଖୁଥାଉ, ସେ ତ କିଣିକି ଖାଉଛନ୍ତି, ପ୍ରାୟ ଲଗାଉନାହାନ୍ତିନି ବାଡ଼ିରେ। ଏମିତି କେହି ବି ଜଣେ ଜଣେ ଅଛନ୍ତି ଲଗାଉଛନ୍ତି, ନହେଲେ ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ଭାଇ କାମ କରୁଛନ୍ତି ଯେଉଁ କମ୍ପାନୀ ଏଇଠି। ତ ଏଇଟା କମ୍ପାନୀ ଥିଲା, ଏପଟରେ ସାଇଡ଼୍ରେ ରବର ଗଛ ବହୁତ ଯାକ ଥିଲା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଚାଖୁଣ୍ଡା ଗଛ। ଚାଖୁଣ୍ଡା ଗଛ କେରଳରେ ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଗୋଟେ ବର୍ଷ ରହିଲା ପରେ ବୋଧେ ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଚାଖୁଣ୍ଡା ଗଛ ଆଉ ବରକୋଳି ଗଛ। ତ ଆମର ଏଇଠି ଓଡ଼ିଶା ପିଲା ବରକୋଳି ଆଣିକି ଖାଇଛନ୍ତି, ଯେହେତୁ କେମିତି କ'ଣ ପଡ଼ିଯାଇଛି, ଗଛ ହେଇଛି। ଆଉ ସାଙ୍ଗମାନେ, ଆମେ ଏଇଠି ଯାଉଥିଲୁ ରୋଡ଼ରେ ଚାଲିକିନା, ପାଖରେ ଗୋଟେ ଦୋକାନ ଥିଲା, ତ ଯେହେତୁ ଆମେ ଯାଉଥିଲୁ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ବହୁତ ସାରା ଆଙ୍କର ଗଛ ଲଗାଇଛନ୍ତି, ଗୁଆ ଗଛ, କଦଳୀ ଗଛ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ ଭଲ ଲାଗୁଛି ଘର। ଆଉ ଏଇଠି ଟିକେ ମଝିରେ ଗୋଟେ କେନାଲ ରହୁଛି, ଗୋଟେ ଛୋଟ ବ୍ରିଜ୍ ଅଛି, ବହୁତ ହିଁ ଭଲ ଲାଗୁଛି ଭିଉଟା। ତ ସାଙ୍ଗମାନେ, ଚାଲନ୍ତୁ ଦୋକାନକୁ ଯିବା। ଦୋକାନରେ ତାଙ୍କର ତ ରୋଜା ଚାଲିଛି, ଯେହେତୁ 6ଟା ବାଜିଗଲାଣି ଟାଇମ୍, ତ ରୋଜା ପାଇଁ ଦୋକାନ ବନ୍ଦ ରହୁଛି ଦିନ ସାରା। ସାଙ୍ଗମାନେ, ଆମେ ଏଇଠି ଆସିକି ଦୋକାନରେ ପହଞ୍ଚି ଯାଇଥିଲୁ। ଟାଇମ୍ ବି 6ଟା ବାଜି ଯାଇଥିଲା, ଯେହେତୁ ରୋଜା ପାଇଁ ତାଙ୍କର ଦୋକାନ ବି ଖୋଲା ହେଇଯାଇଥିଲା। ସକାଳୁ ପୁରା ବନ୍ଦ ରହୁଛି ସବୁ ଦୋକାନ, ମାର୍କେଟ ଏସବୁ ବନ୍ଦ ରୁହେ ତ ରୋଜା ପାଇଁ। ତ 6ଟା ପରେ ବୋଧେ ସେ ଖୋଲନ୍ତି ଦୋକାନ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ବହୁତ ସାରା ପନିପରିବା। ତ ଏ ପରିବା ତ ସବୁ ଶୁଖିଲା, କେହି ବି ଭଲ ପରିବା ନାହିଁ। ତ ଆମେ ସେଇଠୁ ଟିକେ ଖାଲି ଭେଣ୍ଡି ଆଣିଲୁ, ଭେଣ୍ଡି ହାଫ୍ କିଲୋ ଆଣିଲୁ। ଆଉ ଏମିତି ସବୁ ବହୁତ ସାରା ଜିନିଷ ଯାହା ଆବଶ୍ୟକତା ନଥିଲା ରୁମ୍ରେ, ତ ଆମେ ସେସବୁ ଧରିକି ଆସିଲୁ। ବାକି ଏ ତ ସଣ୍ଡେରେ ଯାଇକି କିଛି ବି ନେଇ ଆସିଥିଲେ। ତ ଏଇ ଛୁଟି ଥିଲା ଯେହେତୁ, ମୁଁ କହିଲି ମୁଁ ଟିକେ ଯିବି। ତ ସାଙ୍ଗମାନେ, ଏଇଠି ମୁଁ ମୋ ଫେସ୍ ଦେଖାଉନାହିଁ, ଯେହେତୁ ମୁଁ ଏପଟରେ ଫାଷ୍ଟ ଟାଇମ୍ ଦୋକାନ ଯାଇଛି, ତ ମୋତେ ଟିକେ ସେଇଠି ସମସ୍ତେ ଜେଣ୍ଟସ୍ ଥିଲେ, ତ ସେଥିପାଇଁ ମୋତେ ଟିକେ ନିଜକୁ ଖରାପ ଲାଗିଲା, ଯେହେତୁ ମୁଁ ମୋ ଫେସ୍ ତ ଦେଖେଇନାହିଁ। ଆଉ ତ ସାଙ୍ଗମାନେ, ଆମେ ଏଇଠି ଲେମ୍ବୁ ବି ଆଣିଥିଲୁ, କାଗଜ ଲେମ୍ବୁ। ଆଉ ଏମିତି ସବୁ ଦେଖିଲୁ, ଦେଖିକି ଆଣିଲୁ। ଆଉ ଗୋଟେ କଥା ସାଙ୍ଗମାନେ, ଏଇଠି ବହୁତ ଭଲ ଲାଗେ। ତ ଦୋକାନକୁ ଯିବ ନିଜେ, ଯିଏ ବି ଯିବ ତୁମେ ନିଜେ ନିଜେ, ଯେଉଁ ଛୋଟ ଦୋକାନ ବି ହଉ, ଗାଁରେ ଗଣ୍ଡାରେ ଯେଉଁଠି ବି ଦୋକାନ ହଉ, ମାନେ ଏଇଠି ବି ଗାଉଁଲି ଦୋକାନଟେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ନାସ୍ତା ଦେଖାଉଥିଲି, ଯେହେତୁ ଆଙ୍କର ସବୁ ନାସ୍ତା ରହୁଛି। କମ୍ପାନୀ ପିଲା 5ଟା ବେଳେ ଆସି ଖାଉଛନ୍ତି। ଏଠି ସବୁ ନାସ୍ତା ରହେ, ବ୍ରେଡ଼୍ ଚପ୍, ଅଣ୍ଡା ଚପ୍, ତାପରେ ଏସବୁ ଦେଖିପାରୁଥିବେ ପ୍ୟାକେଟ୍ ହେଇକି ମଣ୍ଡା ସବୁ ରହିଛି, ଆ ଦେହରେ କ୍ରିମ୍ ରହୁଛି। ଆଉ ଏଇଟା ଗୋଟେ ସାଙ୍ଗମାନେ ଗୋଟେ ନୂଆ କଥାଟା ଦେଖିଲି, ମିଠା ଇଟିଲି। ସେ କହିଲେ କି ଦୋକାନୀ, ଏଇଟା ମିଠା ଇଟିଲି ପ୍ୟାକେଟ୍ ହେଇକି ରହିଛି। ତ ମୋତେ କହୁଥିଲେ ନିଅ, ମୁଁ କହିଲି ନାହିଁ, ମୁଁ ଏଇଟା ଖାଇବିନି, ମୋତେ ଭଲ ଲାଗେନି ମିଠା ଜିନିଷ ଖାଇବାକୁ। ତ ହଁ ସାଙ୍ଗମାନେ, ମୁଁ କହୁଥିଲି କି ଏଇଠି ନିଜେ ନିଜେ ଆସିବ, ତୁମେ ନିଜେ ଯାହା ନେବାର କଥା ତୁମେ ନିଜେ ନିଜେ କାଢ଼ିକି ନେଇଯିବ। କାହିଁକିନା ଆମର ତ ପ୍ରାୟ ଓଡ଼ିଶାରେ ଏମିତି ହେଉଛି କି ମାନେ ଗାଉଁଲି ଯେଉଁମାନେ ଦୋକାନୀ, ତୁମେ ଯିବ ଦୋକାନୀକି ଯାହା କହିବ ସେ ଦେବେ। କିନ୍ତୁ ଏଠି ମାର୍କେଟରେ ବି ଏଇଟା ଚାଲିଛି, କିନ୍ତୁ ଗାଁରେ ବି ମାନେ ଗାଉଁଲିରେ ଯେଉଁ ଦୋକାନମାନଙ୍କରେ ବି ଏଇଟା ଚାଲିଛି। ନିଜେ ଯିବ, ତୁମର ଯାହା ସାମାନ ଦରକାର ସବୁ ଆଣିବ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଏଇଠି ସବୁ ପ୍ରକାର ଡାଲି ମିଳିଯିବ। ତ ବିରି ବି, ଚୋପା ଲଗା ବିରି ବି ଏଠି ମିଳୁଛି। ସାଙ୍ଗମାନେ, ପ୍ଲିଜ୍ କ୍ଷମା କରିଦେବେ, ମୋ ଭଏସ୍ ଟିକେ ପଡ଼ିଯାଇଛି, ତ ସେଥିପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଭାଇନା ଆମର ଯାଇକି ଥଣ୍ଡା ଆଣୁଛନ୍ତି। ତ ମୋତେ କହିଲେ କ'ଣ ଖାଇବା ପାଇଁ ନେବ? ମୁଁ କହିଲି ନାହିଁ, ମୋତେ ଖାଲି ଗୋଟେ ସ୍ପ୍ରାଇଟ୍ ହଉ କି ଥମ୍ସଅପ୍ ହଉ ଗୋଟେ ନେଇ ଆସ, ମୁଁ ପିଇଦେବି।
ସେ ମୋ ପାଇଁ ଗୋଟେ ଆଣିଲେ, ତାଙ୍କର ବି ଗୋଟେ ଆଣିଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇଠି ଏମିତିକା ଦୋକାନ ସବୁ। ଆଉ ଆଙ୍କର ରୁଲ୍ସ ତ ସବୁ ଅଲଗା ପ୍ରକାର। ଯେହେତୁ ଏଇଟା ସେ ଦୋକାନରେ ରହୁଛନ୍ତି ଗୋଟେ ପିଲା, ଆମର ଯେଉଁ ବଙ୍ଗାଳୀ ପିଲାଟା ରହୁଛନ୍ତି। ଆଉ ଏଠି ସବୁ ଏମିତି ଥିଲା ସାଙ୍ଗମାନେ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ବାଲ୍ଟି ଆଉ ଡବା ଏସବୁ ରହୁଛି। ଯେଉଁମାନେ ଫ୍ୟାମିଲି ପ୍ରାୟ ରହୁଛନ୍ତି ନା, କମ୍ପାନୀ ଅଛି ମାନେ ଫ୍ୟାମିଲି ତ ରହିବେ। ଆଉ ସେଥିପାଇଁ ଏମାନେ ସମସ୍ତେ ମାନେ ଏଇସବୁ ଦେଇଛନ୍ତି। ଯେଉଁ ରୁମ୍ ମାଲିକ, ସେ ବି କହୁଥିଲେ ଆହୁରି ମୁଁ ଲେଡ଼ିଜ୍ ଜିନିଷ ଆଣିବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ କି ଅଣ୍ଡା, ମୁଁ ଏହାର ନାଁ ଜାଣିନି, କିନ୍ତୁ ୟାକୁ ମାରୱାଡ଼ି ମାନେ ଅଧିକା ଖାଆନ୍ତି। ତ ଏଠି ସବୁ ପ୍ୟାକେଟ୍ ଜିନିଷ, ଆଚାର ବି ପ୍ୟାକେଟ୍ ହେଇକି ରହିଛି, ଦେଖିପାରୁଥିବେ, ଜରିରେ ଗୁରା ହେଇକି ରହିଛି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିବେ ତ ଏଇଠି ଦେଖିପାରୁଥିବେ, ଝାଲମୁଢ଼ି ବି ପ୍ୟାକେଟ୍ ହେଇକି ବିକ୍ରି ହେଉଛି। ତ ବହୁତ ଭଲ ଲାଗୁଥିଲା। ଆମେ ଏଇଠି କିଛି ଜିନିଷ ହାଲକାରେ କିଣିକିନା ଆମେ ନେଇକି ବାହାରି ଆସିଥିଲୁ। ତ ଦେଖିପାରୁଥିବେ, ଏଇଠି କେତେ ବଢ଼ିଆ ଲାଗୁଛି କେନାଳ। ଆଉ ଏଇ ପାଣିରେ ବି ଆମର କମ୍ପାନୀ ପିଲା ପ୍ରାୟ ଗାଧଉଛନ୍ତି। ତ ଇଏ ବି ଆଗରେ ଚାଲିଥିଲେ, ଗୋଟେ ଥଣ୍ଡା ନେଇ ଆସିଥିଲେ ମୋ ପାଇଁ ବି। ସାଙ୍ଗମାନେ, ଆମେ ଏଇଠି ପଳେଇ ଆସିଥିଲୁ। ଏଇଠି ଦେଖିପାରୁଥିବେ କମ୍ପାନୀ। ଆମେ ଗଲାବେଳକୁ ସେପଟ ରୋଡ଼ରେ ଯାଇଥିଲୁ, ଉପର ରୋଡ଼ରେ। ଆମେ ଆସିଲା ବେଳେ ଏପଟ କମ୍ପାନୀ ରୋଡ଼ ଦେଇକି ଆସିଥିଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କମ୍ପାନୀ, ପ୍ଲାଇବୋର୍ଡ଼ କମ୍ପାନୀ। ତ ଯେଉଁମାନେ ତ ପ୍ଲାଇବୋର୍ଡ଼ରେ କାମ କରିଥିବେ ଜାଣିଥିବେ, ଯେଉଁ ଭାଇମାନେ ଆମର ପ୍ଲାଇବୋର୍ଡ଼ରେ କାମ କରିଥିବେ। ତ ସାଙ୍ଗମାନେ, ଏଇଠି ଆଗରେ, ଆମ ଆଗରେ ଦୁଇଟା ଭାଇ ଚାଲୁଥିଲେ। ଯେହେତୁ ସେ କେଉଁ ଗାଁର ଆମେ ଜାଣିନୁ, କିନ୍ତୁ ସେ ନାସ୍ତା ଟାଇମ୍ ସେତେବେଳେ ହେଇଯାଇଥିଲା। ଯେହେତୁ ସେ ନାସ୍ତା ଖାଇକିନା ଦୋକାନରୁ ଆସୁଥିଲେ, ଯେହେତୁ ସେ ଆଗରେ ଚାଲିଥିଲେ, ଆମେ ବି ତାଙ୍କ ପଛରେ ଚାଲିଥିଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କମ୍ପାନୀର ସାଇଡ଼୍ରେ ରୋଡ଼, ଆମେ ସେଇ ରୋଡ଼ରେ ଆସିଥିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୋର ଏମିତି ଥିଲା। ତ ଏଇଠି ମୁଁ ଗୋଟେ କଥା ସରି କହିବି। ତ ସାଙ୍ଗମାନେ, ମୁଁ ଏଇଠି ମୋ ଫେସ୍ ଦେଖେଇନି, ଯେହେତୁ ମୁଁ ଟିକେ ବାହାରେ ଯାଇକି ଭିଡ଼ିଓ ସୁଟ୍ କଲି, ତ ସେଥିପାଇଁ ମୋତେ ଖରାପ ଲାଗିଲା। ତ ଖରାପ ଏଇଥିପାଇଁ ଲାଗିନି, କିନ୍ତୁ ସମସ୍ତେ ଜେଣ୍ଟସ୍ ଥିଲେ, ତ ସେଥିପାଇଁ ମୋତେ ନିଜକୁ ଟିକେ ଲାଗିଲା। ତ ଏଇଟା ମୋତେ କ୍ଷମା କରିଦେବେ ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।